ଆଜି ESAF ଆନୁକୂଲ୍ୟରେ କୃଷକ ବନ୍ଧୁ ଚାଷୀ ଉତ୍ପାଦକ ସଂଘ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହାୟତାରେ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଚିନ୍ଦାଗୁଡ଼ା ଗ୍ରାମ ଷ୍ଟାଡିୟମଠାରେ ବିଶ୍ଵ ପରିବେଶ ସପ୍ତାହ ଦିବସ ପାଳନ 2024 ଅନୁଷ୍ଠିତ କରାଯାଇଛି। ଏଥିରେ ଖଡ଼ିଆଳ ବନାଞ୍ଚଳ ଫରେଷ୍ଟର ଶ୍ରୀଯୁକ୍ତ ମହାଦେବ ବନ୍ଦିଛୋର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବରେ ଆହେତ ଅନୁଷ୍ଠାନର ଶ୍ରୀଯୁକ୍ତ ମୋହନ ସିଂ ବାବୁ ଉପସ୍ଥିତ ଥିଲେ। ସଭାରେ କେନ୍ଦୁପାଟି ସରପଞ୍ଚ ଚନ୍ଦ୍ର ଷଣ୍ଢ, ଚିନ୍ଦାଗୁଡ଼ା ସମାଜସେବୀ ଉଗ୍ରସେନ ରଣା, ଅନୁଷ୍ଠାନ ସଭାପତି ମହେନ୍ଦ୍ର ଯୋଶୀ, ଜୟ କିଷାନ କୃଷକ ସଂଗଠନର ବୋର୍ଡ ମେମ୍ବର ଯୋଗେଶ୍ୱର ରଣା, ବିପିନ ବିହାରୀ ପଟେଲ, ଏକଲବ୍ୟ ବେହେରା, ସଂଘର CEO ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ସାମାଜିକ ଅତିଥି ଭାବରେ ଯୋଗଦେଇ ଉକ୍ତ କର୍ମଶାଳାଟି ESAF ଅନୁଷ୍ଠାନ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ସଭା ପରିଚାଳନା କରିଥିଲେ। ଖଡ଼ିଆଳ ବ୍ଲକର 200ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ବିଶ୍ଵ ପରିବେଶ ସପ୍ତାହ ପାଳନ ଅବସରରେ ମୁଖ୍ୟ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ପ୍ରାକୃତିକ ପରିବର୍ତ୍ତନ, କୃଷି ଭାବରେ ଜଳବାୟୁ ପ୍ରବାହ, ମରୁଡ଼ି, ବନ୍ୟା, ବାତ୍ୟା, ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ, ପଶୁ ସମ୍ପଦ କ୍ଷୟ, ମନୁଷ୍ୟ ସମାନରେ ଦେଖା ଦେଉଥିବାକୁ ପ୍ରଭାବ ଭୟରେ ଆଲୋଚନା କରି ତାର ପଦକ୍ଷେପର ରାସ୍ତା ମାନ କରି ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଏହି ସଭାରେ ଜଗବନ୍ଧୁ ପଟେଲ, ପିଙ୍ଗଳ ମାଝୀ, ମହେନ୍ଦ୍ର ମାଝୀ, କେଶରୀ ମାଝୀ, ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ରହି ସଭା ସାଙ୍ଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।